ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଛିଡ଼ିଗଲା, ପୁରା ମୂଳରୁ ଛିଡ଼ିଗଲା। ମାନେ ମୁଁ ଲାଇଭ୍ ଷ୍ଟ୍ରିମ୍ କରୁଥିଲି ଯେଉଁ 21 ତାରିଖ ଦିନ, ସେଇଟା ଏଇଠି ରଖିଦେଇଥିଲି। ଦେଖନ୍ତୁ, ଏଇ ଯେଉଁ ଗାତ ଭିତରେ କ'ଣ ମାନେ ଏଇଟା ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ଭିତରେ ରଖିଦେଇଥିଲି। ତ ଗ୍ୟାପ୍ ଭିତରେ ରଖିଦେଲା ଖୁଣୁ ଏଇଟା ଗେଁ ଗେଁ ସାଉଣ୍ଡ ହେଲା, ତାପରେ ଏଇଟା ଛିଡ଼ିଗଲା। ଆଉ ତ କିଛି କରିହେବନି, କ'ଣ କରିହେବନି ମୁଁ ଭାବୁଛି। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଶୁଭମ ଲୋକାଲ ଟୋକା। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖନ୍ତୁ, ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଏବେ ଚା ପିଉତେ। ତ ଚା ପିଇ ସାରେ ଆପଣମାନଙ୍କ ସାଙ୍ଗେ ଦେଖାବି। ତ ଆଜି ମେଘ ପାଗ, ବହୁତ ଭଲ ଲାଗିବ ଚା ପିଇବାକୁ। ତ ଚା ପିଇ
ସାଙ୍ଗମାନେ ଦେଖନ୍ତୁ, ବରା ଆଳୁ ଚପ୍ ତ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି, ତ କୁଆଡ଼େ ଯାଆନ୍ତୁ ନାହିଁ।
ସାଙ୍ଗମାନେ, ଏବେ ଖାଇସାରିଲିଣି। ତ ଚାଲନ୍ତୁ, ଆଜି ନାଳକୁ ଗାଧେଇ ଯିବା, କାରଣ ମେଘ ପାଗ। ଆଉ ପାଗଟା ତ ଆପଣମାନଙ୍କୁ ଦେଖେଇନି ଅବଶ୍ୟ, ଗାଧେଇକି ଆସେ, ପାଗଟା ଯଦି ଠିକ୍ ଥିବ ଦେଖେଇବି। ଆଉ ଯାଉଛି, ଗାଧେଇକି ଆସିଲେ ଆପଣଙ୍କ ସାଙ୍ଗେ ଦେଖାବି। ତ ବହୁତ ଥଣ୍ଡା ଲାଗିବ ଆଜି ପାଣି, କାରଣ ମେଘ ପାଗ କରୁଛି। ସକାଳୁ ସକାଳୁ ରାତି ପାହାନ୍ତିଆରୁ ବେଳୁ ଜୋରଜାରି ବର୍ଷା ହେଇଥିଲା। ତ ଏବେ ଚାଲନ୍ତୁ ଗାଧେଇକି ଜଷ୍ଟ ଆସିଲୁ। ତ କ'ଣ କି ଆମେ ଯେଉଁ ନାଳକୁ ଗଲୁ, ନାଳକୁ ଅଧା ବାଟରେ ଯାଇଛୁ, ଖାଲି ବର୍ଷା ପକେଇଲା। ତ ନାଳକୁ ଯେତେବେଳେ ପହଞ୍ଚିଲୁ, ଯେଉଁ ଜାଗାରେ ଗାଧଉଛୁ ଆମେ, ସେଇ ଜାଗାକୁ ପହଞ୍ଚିଲା ବେଳକୁ ପୁରା ନିର୍ଧୁମ, ମାନେ ଏତେ ଜୋରସେ ପକେଇଲା ଯେ ଆଉ ସମ୍ଭାଳି ହେଲାନି ବର୍ଷା। ତାପରେ କ'ଣ କଲୁ, ଟାଇକି ଗାଧେଇକି ତ ଆସିଛୁ ଯେତେବେଳେ ଓଦା ଓଦା ହେଇଗଲୁଣି, ମାନେ ଗାଧେଇ ତ ଯିବାକୁ ପଡ଼ିବ। ତ ଗାଧେଇଲୁ, ପୁରା ବୁଡ଼ିଲୁ ବୁଡ଼ିଲୁ, ପୁରା ବହୁତ ମଜା ଲାଗୁଥିଲା ପାଣି ଆଉ ବର୍ଷା ପକାଉଥିଲା, ଏମିତି ଗାଧେଇକି ଆସିଲୁ ହେରି। ଆଉ ଏବେ ଜଷ୍ଟ ଏବେ ଛାଡ଼ିଲା ବର୍ଷା, ଆଉ ଯେମିତି ଗାଧେଇ ସାରିଲୁ ଏମିତି ଛାଡ଼ିଲା ବର୍ଷା। ବର୍ଷା ଛାଡ଼ିଲା, ଏମିତି ପଳେଇ ଆସିଲୁ, ନହେଲେ ଆହୁରି ଗାଧେଇଥାନ୍ତୁ, ବର୍ଷା ହେଉଥିଲା। ଆଉ ଏବେ ଖାଇବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା ଖାଇବା, କ'ଣ କ'ଣ ହେଇଛି ତାପରେ ଦେଖିବା କ'ଣ ହେଉଛି। ତ କ'ଣ ହେଇଥିବ ବୋଲି ମୁଁ ଜାଣିପାରୁନି, କିନ୍ତୁ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଭାତ, ଝଟା ତରକାରୀ, ଆଳୁ ଭର୍ତ୍ତା, ଚିପ୍ସ, ତାପରେ କୋବି ଆଳୁ ଭଜା। ତ ଖାଇଦେଉଛି, ଖାଇସାରିଲା ପରେ ମାନେ ଏବେ ଜଷ୍ଟ ମୁଁ ଖାଇକି ଆସିଲି। ଆଉ ତ ଆଉ କ'ଣ କହିବି? ତ ଦେଖିଲେ ତ କେତେ ସବୁ ଜିନିଷପତ୍ର ହେଇଥିଲା। ଭାତ ହେଇଥିଲା, ଡାଲି ତ ନାହିଁ, ତାପରେ ଝଟା ତରକାରୀ ହେଇଥିଲା, ତାପରେ ଆଳୁ ଭର୍ତ୍ତା, ତାପରେ ବାଇଗଣ ଭଜା, ତାପରେ ଆଉ ଗୋଟେ କ'ଣ ହେଇଥିଲା ଆମର ଚିପ୍ସ, କଦଳୀ ଆଳୁ କଲରା ଚିପ୍ସ ହେଇଥିଲା। ତ ଟିକେ ଆଇଟମ୍ ହେଇଥିଲା, ମୁଁ ଖାଇଦେଇକି ପଳେଇ ଆସିଲି। ଆଉ ଆଜି ଆମର କେତେ, 26 ତାରିଖ ଆଜି। ଆଉ 1 ତାରିଖ ଦିନ ଆମର ପରୀକ୍ଷା ଆଉ ଗୋଟେ ଅଛି, ଇଂଲିଶ କ'ଣ ପଲିଟିକାଲ ସାଇନ୍ସ। ତ ସେଦିନ ବି ମୁଁ ଲାଇଭ୍ ଆସିବି, ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଲାଇଭ୍ଟା ବାଧ୍ୟଟା ଆସିବି। ଆଉ ଆପଣମାନେ ଭାବୁଥିବେ ଭିଡ଼ିଓ କ'ଣ ପାଇଁ ଆସୁନି। ତ ଭିଡ଼ିଓ ନ ଆସିବାର କାରଣ ହେଲା ମୋର ଯେଉଁ ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ଡେଲି କି ଡେଲି ଚାଲିଛି, ତ ସେଥିପାଇଁ ମୋର କ'ଣ ହେଉଛି, ଟିକେ ପ୍ରେସର୍ ପଡ଼ିଯାଉଛି। ପ୍ରେସର୍ ପଡ଼ିଲା ଭିତରେ ମୁଁ ଟିକେ କଣ୍ଟେଣ୍ଟ ଟିକେ ଭାବିପାରୁନି, ଆଉ ଏପଟ ସେପଟ ହେଇଗଲା ବେଳକୁ ଆଉ ପଇସା ବି ତ କେତେ ଦିନ ହେଲା ସରିଯାଇଥିଲା। ତ କାଲି ପଇସା ରିଚାର୍ଜ କରିଛି ମୋବାଇଲରେ, ଆଉ ତ ରିଚାର୍ଜ ସରିଯାଇଛି ଯେଉଁ ଏତେ ଟିକେ ଏପଟ ସେପଟ ହେଇଯାଉଛି, ଆଉ କଣ୍ଟେଣ୍ଟ ବି ମିଳିପାରୁନି, ତ ସେଥିପାଇଁ ଭିଡ଼ିଓ ପଡ଼ୁନି। କିନ୍ତୁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ପକାଇ ଦେଇଛି ମୁଁ, ସର୍ଟ ଭିଡ଼ିଓ ନିଶ୍ଚିତ ରୂପେ ପଡ଼ୁଥିବ ଆପଣମାନଙ୍କୁ। ଆଉ ଏବେ ଜଷ୍ଟ ଆଉ ସର୍ଟ ଭିଡ଼ିଓ ତ ପହଞ୍ଚି ସାରିବଣି। ଆଉ ଗୋଟେ ବସ୍ ଷ୍ଟାଣ୍ଡର ଦୁଇଟା କି ତିନିଟା ପକାଇଛି ମୁଁ ଭିଡ଼ିଓ, ଆପଣ ଦେଖିଲେ ଜାଣିପାରିବେ ଚ୍ୟାନେଲକୁ ଯାଇକି। ଆଉ ତାପରେ କଣ୍ଟେଣ୍ଟ ତ କିଛି ମିଳୁନି। ତାପରେ ଡେଲି ଏବେ ଟିକେ ବୁଲାବୁଲି, ୱାକିଂ, ଇଭିନିଂ ୱାକ୍ କରିବାକୁ ଯାଉଛୁ ଆମେ କୁଆଡ଼େ କହିଲେ ପଡ଼ିଆ ଆଡ଼େ, ତ ସେଥିପାଇଁ କଣ୍ଟେଣ୍ଟ ଟିକେ ମିଳିପାରୁନି। ତାପରେ ଏକ୍ଜାମ୍ ପାଇଁ ଟିକେ ଏପଟ ସେପଟ ହେଇଯାଉଛି ଟାଇମ୍, ତ ସେଥିପାଇଁ କଣ୍ଟେଣ୍ଟ ବି ମିଳୁନି। ଆଉ ଆପଣମାନେ ସମସ୍ତେ ଭାବୁଥିବେ ନାଇଁ ଭିଡ଼ିଓ ଛାଡ଼ୁନି, ନାଇଁ ନାଇଁ, ସବସ୍କ୍ରାଇବର ବି ଡାଉନ୍ ହେଇଯାଉଛି ଧୀରେ ଧୀରେ, ଭ୍ୟୁ ବି ଡାଉନ୍ ହେଇଯାଉଛି, ରେଟିଂଟା ବି ଆମର ଯେଉଁ ଚ୍ୟାନେଲ୍ ଯେତିକି ଗ୍ରୋ ହେଇଥିଲା ସେତିକି ବି ଧୀରେ ଧୀରେ କମିଗଲାଣି। ଆଉ ତାଠୁ ଅଧିକା ଯେଉଁ ଆମର ହେଇଛି ସେଇଟା ହେଲା କ'ଣ କି, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ହେଇଗଲେ ଆସିବି। ଆଉ ଗୋଟେ ମିନିଟ୍ ହେଲା ଆମର ଯେଉଁ କ'ଣ କହୁଥିଲେ କି, ଯେଉଁ ଆମର ଚ୍ୟାନେଲ୍ ବୋଲଛି, ଯେଉଁ ଆମର ମାଇକ୍ ସିଷ୍ଟମ୍ ଥିଲା, ତ ସେଇଟା କ'ଣ ହେଇଛି, ଆମର ଭାଙ୍ଗି ଯାଇଛି। ମାନେ ଆଉ ମାଇକ୍ଟା ଯେଉଁ ମୁଁ ଗୋଟେ ଇୟରଫୋନ୍ଟା କିଣିଥିଲି, ମାନେ ଯେଉଁ ଏଇଠି ଲଗେଇ ଯେଉଁ ସଦାବେଳେ ଭିଡ଼ିଓ କରୁଥିଲି, ସେଇଟା କ'ଣ ହେଇଛି, ଦିନଟେ ମୁଁ ଇଂଲିଶ ପରୀକ୍ଷା ଦିନ 21 ତାରିଖ ଦିନ ସେଇଟା କ'ଣ କରିଛି, ମୁଁ ଏଇଠି ଯେଉଁ ମୋବାଇଲଟା ଥୋଇଛି, ଆମର ଯେଉଁ ଫୋଲ୍ଡିଂ ଯେଉଁ ଖଟ କୁହନ୍ତିନି, ସେଇଟା କ'ଣ କରିଛି, ଏମିତି ଦାବି ଦେଇଛି, ଏମିତି ବଙ୍କା କରି ଦାବି ଦେଇଛି। ଦାବି ହେଇଛି ଯେତେବେଳୁ ଏ ଭିତରୁ ଆମର ତାର ଛିଡ଼ି ଯାଇଛି। ଏ ଦୁଇଟା ଭିତରେ ଯେଉଁ ତାର ଆଉ ଏଇ କଭର ଜଏଣ୍ଟଟା ଯେଉଁ କନେକ୍ସନଟା ଅଛି, ସେଇଟା କ'ଣ ହେଇଛି, ଛିଡ଼ି ଯାଇଛି। ଛିଡ଼ି ଯାଇଛି ଯେଉଁ ଆଉ ସାଉଣ୍ଡ କିଛି ହେଲାନି। ମାନେ ଲାଇଭ୍ର ଅଧା ଦେଖିବେ, ଯେଉଁ ଆମର ଲାଇଭ୍ଟା ଇଂଲିଶ ପରୀକ୍ଷା ଲାଇଭ୍, ସେଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଭଏସ୍ ଶୁଭୁନି। ଆଉ ଆଗରୁ ଆରମ୍ଭ ହେବା ପୁରା ଗିଁ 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 ଏମିତି ସାଉଣ୍ଡ ହେଉଛି ନିଶ୍ଚିତ ରୂପେ। ଆଉ ତାପରେ ମୁଁ ପଛେ ଯେମିତି ଭିଡ଼ିଓଟା, ମୁଁ ଲାଇଭ୍ ଭିଡ଼ିଓଟା ମୁଁ ଆଉ ଗୋଟେ ଚ୍ୟାନେଲରେ ଦେଖିଲି। ନିଜ ଚ୍ୟାନେଲରେ ତ ଦେଖୁନି, କାରଣ ଭ୍ୟୁ ମନିଟାଇଜ୍ ହେବନି, ନହେଲେ ଭ୍ୟୁ ବି ବଢ଼ିବନି, ସେଥିପାଇଁ ଆଉ ଗୋଟେ ଚ୍ୟାନେଲରେ ଦେଖିଲି। ତ ସାଉଣ୍ଡ ହେଲା ଏମିତି, ମୁଁ ହେଲା କ'ଣ ସାଉଣ୍ଡ ହେଇଯାଉଛି, ନାଇଁ ମାଇକ୍ ଫାଇକ୍ ଖରାପ ହେଇଗଲା ବୋଧେ, ଚାଲ ନାଇଁ ଦେଖିବି ମାଇକ୍ଟା କ'ଣ ହେଇଛି ବୋଲି। ତ ଦେଖିବାକୁ ଗଲି, ଦେଖିଗଲା ବେଳୁ କ'ଣ ହେଇଛି ନା ତାର ଜଏଣ୍ଟଟା ଛିଡ଼ି ଯାଇଛି। ଆଉ ତାପରେ ଭାବିଲି ନାଇଁ ଗଲା ଚୁଛାକୁ ସେଇଟା ଭର୍ତ୍ତିଥିଲି। ମୁଁ କ'ଣ କରୁଛି, ସେଇ ଭିତରେ ଭର୍ତ୍ତିବା କଥା ନଥିଲା, ମୁଁ ଆର ଷ୍ଟାଣ୍ଡଟା ଆଣିକି ଷ୍ଟାଣ୍ଡଟା ଥୋଇକି ଆହୁରି ଭିଡ଼ିଓଟା କରିଥିଲା ଲାଭ ହେଇଥାନ୍ତା।
ନହେଲେ ଏପଟକୁ କରିଥାନ୍ତେ ବୋଲେ ଏପଟେ ଏମିତି କରିକି, ଆମର ଏଇଠି ସିଷ୍ଟମ୍ ନାହିଁ ନା ଥୋଇବାକୁ, ଓଲିଆ ପଟି ହେଇଥିଲେ ଥୋଇ ଦେଇଥାନ୍ତେ, ସିଷ୍ଟମ୍ ନଥିବାକୁ ଏତିକି କିଳା। ଆଉ ତାପରେ ଆଉ କିଛି ତ ମୁଣ୍ଡକୁ ଜୁଟିଲାନି, ସେଟା ଭାଙ୍ଗିଗଲା। ତାପରେ ନାଇଁ ଦେଖିବି ମୁଁ ଏଇଟା ଯଦି ଜଏଣ୍ଟ ତାର ଯେଉଁଟା ଜଏଣ୍ଟ ତାର ହେରିକା ଯଦି ଜଏଣ୍ଟ କରିହେବ ବୋଲେ ଜଏଣ୍ଟ କରିଦେବି। ଦେଖିଲା ବେଳକୁ ଖୋଲିଦେଲି ବରଂ, ହେଲେ ବି ତାର ଆଉ ଜଏଣ୍ଟ କରିପାରିଲିନି। ମାନେ ତାର ଜଏଣ୍ଟ ନାହିଁ, ପୁରା ଏଇଟା ଫିକ୍ସିଂ ହେଇକି ଅଛି, ପୁରା ଫିକ୍ସ, ସେଥିପାଇଁ ଆଉ ଜଏଣ୍ଟ କରିହେଲାନି। ତାପରେ ଆଉ ସେଦିନଠୁ ତ ତାର ମୁଣ୍ଡ ଟିକେ କାମ କଲାନି, ଆଉ ସେଦିନଠୁ ଭିଡ଼ିଓ ପଡ଼ୁନି ବିଲକୁଲ। ଆଉ ହେ ଲାଇଭ୍ ଷ୍ଟ୍ରିମ୍ ଯେଉଁ ସରିଲା, ସେଦିନଠୁ ଆଉ ବଡ଼ ବ୍ଲଗ୍ ବିଲକୁଲ ପଡ଼ୁନି। କ'ଣ ହେଇଛି କହିବି, କ'ଣ କହିବି, ଆଉ ବିଲକୁଲ ବି ପଡ଼ୁନି। ନହେଲେ ଆଗରୁ ଡେଲି ପଡ଼ୁଥିଲା। ତ ପରୀକ୍ଷା ସରୁ, ଦେଖିବା, ଡେଲି ବ୍ଲଗ୍ ଆପଣମାନଙ୍କୁ ପହଞ୍ଚିବାକୁ ମୋର ଦାୟିତ୍ୱ ରହିଲା। ମୁଁ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍, ଡେଲି ବ୍ଲଗ୍ ପହଞ୍ଚେଇବି। ଆଉ ଆହୁରି ଅଧିକାରୁ ଅଧିକା ମୋ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ଯେତିକି ତ 1K ତ ହେଇଛି, 1K ଆହୁରି ମନିଟାଇଜ୍ ହେବାର ବାକି ଅଛି। ମନିଟାଇଜ୍ ହେଲା ପରେ ମୁଁ ଆଉ ଗୋଟେ ମାନସିକ ଅଛି, ସେଇଟା ପୂର୍ଣ୍ଣ କରାହେବ। ତାପରେ ଏଇଟା ତ ଏମିତି ଭାଙ୍ଗି ଯାଇଛି, ନହେଲେ ଏଇଟା ବି ବଢ଼ିଆ ମାଇକ୍ଟା ଶୁଭୁଥିଲା, ବଢ଼ିଆ କ୍ଲିୟର ଶୁଭୁଥିଲା। ମୁଁ ଭାବିଲି ନାଇଁ, ମାଇକ୍ଟା କେମିତି କ'ଣ କରିବା ହେବ, ଗଲା ଗୋଟେ ମାଇକ୍, ମାନେ ମାଇକ୍ଟା ଗଲା, ଆଉ ଏଇଟା ନଷ୍ଟ ହେଇଗଲା। ଏଇଟା ସବୁ ହେଉଥିଲା, ଏଇ ମାଇକ୍ଟାକୁ ନଷ୍ଟ ଗଲା, ଆଉ କ'ଣ କିଛି ତ କରିହେବନି। ତାପରେ ଆଉ କ'ଣ କରିବି, ଏ ମାଇକ୍ କଥା ତ ଏତିକି ହେଲା। ତାପରେ ଏବେ ଦେଖିବା, ଖାଇ ପିଇକି ତ ଆସିଛି। ତାପରେ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଆଜି ମେଘ ପାଗ, କାଲି 25 ତାରିଖ ଥିଲା, ତ କାଲି ଦୋକାନ ବଜାର ସବୁ ବନ୍ଦ। ଆଉ ଆଜି 26 ତାରିଖ। ତ ଆପଣମାନେ ଆରମ୍ଭରୁ ଦେଖିଥିବେ ଯେ ମୁଁ କହୁଛି ଗୋଟେ ଦିନ 25 ତାରିଖ, ତ 26 ତାରିଖ କ'ଣ ହେଲା କି ମୁଁ କାଲିର ଅଧା ଭିଡ଼ିଓ ତିଆରି ଥିଲି, କାରଣ ଭିଡ଼ିଓ ବନେଇବାକୁ ମୋର ମୁଡ଼୍ ହେଲାନି ବିଲକୁଲ, ତ ସେଥିପାଇଁ ଅଧାରେ ଏକା ରଖିଦେଇଥିଲି। ଆଉ କାଲିର ଯେଉଁ ଭିଡ଼ିଓଟା ଥିଲା, ସେଇଟା ଗାଧେଇ ଯାଇଥିଲି, ଗାଧେଇ ଯାଇକି ଆସିକି ମୁଁ ଭିଡ଼ିଓଟାକୁ ରଖିଦେଇଥିଲି। ତ ଆପଣ ଆଉ ମନେ ନାହିଁ ମୋର ଯେଉଁ ଭିଡ଼ିଓ ତିଆରିବାକୁ, ତ ସେଇଠି କଣ୍ଟେଣ୍ଟଟାକୁ ଭିଡ଼ିଓଟାକୁ ଅଫ୍ କରିଦେଇଥିଲି। ତ ଆଜି ମୁଁ ସେଇଠୁ ଏକା ଯେଉଁଠୁ ମାନେ ଶେଷ ହେଇଛି, ସେଇଠୁ ଏକା ଆରମ୍ଭ କରିଛି ଆଜି ଭିଡ଼ିଓଟାକୁ। କାରଣ ନାଇଁ, ସେ ଭିଡ଼ିଓଟା କାହିଁ ରଖିବା, ନାଇଁ ଯେ ଦୁଇଟାକୁ କନେକ୍ସନ୍ କରିକି ଗୋଟେ ଭିଡ଼ିଓ ତିଆରି ଦେବା। ଆଉ ଆଗରୁ ମୁଁ କହିଦେଇଛି 25 ତାରିଖ, ଆଜି କରିଦେଇଛି 26 ତାରିଖ। ତ ବେଶୀ ଟେନସନ୍ ନିଅନି, ଭିଡ଼ିଓଟା ତ ଆପଣମାନଙ୍କୁ ପହଞ୍ଚି ଦେଖିଲେ ଭଲ ଲାଗିବ। ଆଉ ଆପଣ ତାରିଖର କ'ଣ ଅଛି, ତ ଭିଡ଼ିଓ ଦେଖିବାର ଆଶାରେ ଏକା ଆପଣମାନେ ଆସିବେ ନା, ତ ଟାଇମ୍ରେ ବି କିଛି ନାହିଁ କି ବାରରେ ବି କିଛି ନାହିଁ। ମେନ୍ ହେଲା କଣ୍ଟେଣ୍ଟ ଆଉ ଭିଡ଼ିଓଟା। ଭିଡ଼ିଓ ତ ଆପଣ ଦେଖିଲେ ମାନେ ମଜା ଲାଗିବ। ତ ଏବେ ରେଷ୍ଟ ନେଉଛି, ରେଷ୍ଟ ନେଇ ସାରିଲା ପରେ ପଡ଼ିଆଡ଼େ ଯିବା ହେଲେ ଯିବା, ନହେଲେ ନାହିଁ। ମୁଁ ଟିକେ ଇଚ୍ଛା ହେଉନି ଏଥର ଯିବାକୁ, ତ ଯାଉଛି ରେଷ୍ଟ ନେବି। ଆଉ ଟାଟା। ରେଷ୍ଟ ନେଇ ସାରିଲା ପରେ ଉଠିଲା ପରେ ଦେଖା ହେବି ଆପଣଙ୍କ ସାଙ୍ଗରେ। କୁଆଡ଼େ ଯାଆନ୍ତୁନି। ଏଇଠି ମୁଁ ମୋବାଇଲଟା ଏଇ ଷ୍ଟାଣ୍ଡ ଥୋଇଛି, ହେଲା ଏମିତି। ତ ଆମେ ଆସିବା କେଉଁ ଦିନ କହିଲେ 1 ତାରିଖ ଦିନ ମୁଁ ଲାଇଭ୍ ଆସିବି, ତ କୁଆଡ଼େ ଯାଆନ୍ତୁନି। ମୁଁ 1 ତାରିଖ ଦିନ ଆସିବାଟା ଆସିବି, ଏଇଟା କନଫର୍ମ। ଯେମିତି ମୁଁ କହୁଥିଲି ଇଂଲିଶ ଦିନ ଆସିଛି ବୋଲେ ଆସିବି ବୋଲେ ଆସିଲି। ଆଉ ଆମର କେତେ ଦିନ ପରୀକ୍ଷା ଅଛି? ପଲିଟିକାଲ ଗୋଟେ, ଓଡ଼ିଆ ଅପସନାଲ୍ ଗୋଟେ, ମାନେ କେତେ 1ରେ ଗୋଟେ ପରୀକ୍ଷା ଅଛି, ତାପରେ 9ରେ ଗୋଟେ ଅଛି, ତାପରେ 16ରେ ଗୋଟେ, 20ରେ ଗୋଟେ। ତ ଏତିକି ଦିନ ଆଉ କେତେ ଚାରିଟା, ଆଉ 4 ଦିନଟା ଚାରିଟା ଲାଇଭ୍ ଷ୍ଟ୍ରିମ୍ ହେବ। ତ ଚାରିଟା ଲାଇଭ୍ ଷ୍ଟ୍ରିମ୍ରେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆସିବେ ନିଶ୍ଚିତ ରୂପେ। ଆମେ ଦେଖା ହେବା, ବହୁତ ମସ୍ତି କରିବା, ଯାହା ଅଛି ତାହା ଏନ୍ଜୟ କରିବା। ଟାଟା। ସାଙ୍ଗମାନେ, ଏବେ ଉଠିକି ଦେଖନ୍ତୁ, ଫ୍ରେଶ୍ ହେଇକି ଚା ପିଉଛି। ତ ଚା ପିଇ ସାରିଲା ପରେ ଆପଣଙ୍କ ସହ ଦେଖାବି, କୁଆଡ଼େ ଯାଆନ୍ତୁନି। ଏବେ ଚାହା ପିଇକି ଘରୁ ଆସିକି ଆମେ ଦେଖନ୍ତୁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଆମର ହାଡ଼େ ଗାଡ଼ି ଧୁଆ ଧୁଇ ହେଉଛି, ଦେଖନ୍ତୁ ଗାଡ଼ି ଧୁଆ ହେଉଛି, ଏଠି ଗାଡ଼ି ଧୁଆ ହେଉଛି। ଦେଖନ୍ତୁ ବସ୍ର ଆମର ଯେଉଁ 5 ଟଙ୍କିଆ ବସ୍, ସେଇ ଗାଡ଼ିଟା ଧୁଆ ହେଉଛି। ଆଉ ଭିତରେ ଅଛନ୍ତି ବୋଧେ ଲୋକ, ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ମାନେ ଏଇଟା ଦେଖନ୍ତୁ, ଏଇଟା ଦୁଇଟା ଥଣ୍ଡା ପାଣି, ଏଇଟା ଥଣ୍ଡା ପାଣି ବାହାରେ, ଆଉ ଏଇଟା ପୁରା ଉଷୁମ ପାଣି। ତ ଦୁଇଟା ଯାକ ଆସିଲେ ପିଇପାରିବେ ଆପଣମାନେ। ସବୁ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ଆଉ ଭିତରଟା ଗୋଟେ ଅଲଗା ପ୍ରକାର ଆଲୁଅ ଦିଶୁଛି। ଆଉ ତ ବାହାରେ ଏବେ ମୁଁ ଅଛି। ଆଉ ସବୁ ଜିନିଷପତ୍ର ଦେଖନ୍ତୁ, ଏଇଠି ସବୁ ଲାଗିଛି। ଆଉ ଚାରି ଜାଗାରେ ଗୋଟେ ସ୍ପିକର, ବଡ଼ ବଡ଼ ସ୍ପିକର ବି ଲାଗିଛି। ଆଉ ଦେଖି କିଛି ଲାଗିନି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତ ଦେଖେଇ ଦୁଇ ତିନିଟା ବ୍ଲଗ୍ରେ ଆପଣମାନଙ୍କୁ ପୁରା ଦେଖେଇ ଦେଇଛି ବସଷ୍ଟାଣ୍ଡରେ କ'ଣ କ'ଣ ଲାଗିଛି, କ'ଣ କ'ଣ ନାହିଁ। ଆଉ ଦିନେ ଦେଖିବା ଯଦି ହେବ ବୋଲେ ପୁରା ଏଣ୍ଟାୟାରଟା ପୁରା ଦେଖିବି। ଯେଡ଼େ ବଡ଼ ଭିଡ଼ିଓ ଦେବି ଆପଣମାନଙ୍କୁ ପୁରା ଏଣ୍ଟାୟାର ଦେଖିବି, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ କ'ଣ କ'ଣ ଲାଗିଛି, କ'ଣ କ'ଣ ନାହିଁ, ଆଉ କେମିତି କ'ଣ ସିଷ୍ଟମ୍ ହେଇଛି, ପୁରା ଏଣ୍ଟାୟାର ଦେଖେଇଦେବି। ଆଉ ବୋଲେ କେହି ନାହାନ୍ତି। ମାନେ ଖାଇବା ଟାଇମ୍ ରାତିର ହେଇଗଲାଣି। ତ ବସଷ୍ଟାଣ୍ଡରୁ ଆସିଥିଲି, ବସଷ୍ଟାଣ୍ଡରୁ ଆସିକି ରେଷ୍ଟ ନେଇଛି, ରେଷ୍ଟ ନେଇକି ଚା ଫା ପିଇକି ଆଉ ଥରେ। ତ ଏବେ ଚାଲନ୍ତୁ ଭାତ ଖାଇଯିବା। ଏଇଟା ଲାଷ୍ଟ, ମାନେ ଲାଷ୍ଟ ଆଡ଼କୁ ସରିବ ଆସିଲାଣି ଭିଡ଼ିଓଟା।
ତ ସାଙ୍ଗମାନେ, ଭାତ ଆଉ ମଟର ଭଜା, ତ ଆଳୁ ସିଝା, ଟମାଟୋ ପୋଡ଼ା ତ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ନୂଆ ଆଇଟମ୍।
ମାନେ ଏବେ ଜଷ୍ଟ ଖାଇକି ଆସିଲି ମୁଁ ଉପରକୁ ଆମ ବେଡ଼ରୁମ୍କୁ ଶୋଇବାକୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ମାନେ ମୁଁ ଏଇ ଭିଡ଼ିଓଟା ତ ଭଲ ଲାଗିନଥିବ, ଭିଡ଼ିଓ କ'ଣ ପାଇଁ ଆସୁନଥିଲା ମୁଁ ଏଇ ଭିଡ଼ିଓରେ କହିଛି। ଆଉ ଏକ୍ଜାମ୍ ତ ଆମର 1 ତାରିଖରେ ଅଛି, ତ 1 ତାରିଖରେ ମୁଁ ଲାଇଭ୍ ଷ୍ଟ୍ରିମ୍ ନିଶ୍ଚିତ ରୂପେ ଆସିବି, ତ ଡେରି କରନ୍ତୁନି। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାକୁ ଧନ୍ୟବାଦ।
ଦେଖାବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଟାଟା, ବାଏ ବାଏ। ଯେଉଁମାନେ ଭିଡ଼ିଓ ନୂଆ ଆସନ୍, ଲାଇକ୍ ବାଲା ବଟନ୍କୁ ଦବେଇକି ସବସ୍କ୍ରାଇବ୍ ବାଲା ବଟନ୍କୁ ବି ଦବେଇ ଦେବେ। ତାପରେ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦେବେ, କାରଣ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯେଉଁ ଭିଡ଼ିଓ ଛାଡ଼ିଲା ମାତ୍ରେ। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରିବେ ଆଉ କମେଣ୍ଟରେ ଜଣେଇବେ ଯେ କି ଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର। ବ୍ଲଗ୍ ତ ମୁଁ ତିଆରୁଛି, କିନ୍ତୁ କିଭଳିଆ ଭିଡ଼ିଓ ବୋଲେ ମୁଁ ତ ଜାଣି। ଆଉ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏଇଟା ଏଡ଼ିଟିଂ କଲାବେଳକୁ ରାତି ହେଇଯିବ।